ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ରାହାଣବେଲି ଗାଁରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। 3 ଦିନରେ ଥରେ ମାତ୍ର 1 ଘଣ୍ଟା ପାଇଁ ଜଳ ଯୋଗାଣ ହୋଇଥାଏ। ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ, ଯାହାକି ଗାଁର ବହୁ ଦୂରରେ ରହିଛି ଏବଂ ସେହି ନଳକୂପରୁ ଯେଉଁ ଜଳ ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ। କୂଅରୁ ମଧ୍ୟ ଦୂଷିତ ପାଣି ବାହାରୁଛି। ଗାଁର ଏକ ପୋଖରୀ ଉପରେ ଲୋକେ ନିର୍ଭର କରନ୍ତି। ସେହି ପୋଖରୀ ପାଣିକୁ ଲୋକେ ଶୌଚ, ପିଇବା ପାଣି ଭାବରେ ବ୍ୟବହାର କରୁଛନ୍ତି। ବର୍ଷ ବର୍ଷ ଧରି ସେହି ପୋଖରୀର ପୁନରୁଦ୍ଧାର ହେଉନଥିବାରୁ ପୋଖରୀର ପାଣି ଏବେ ବ୍ୟବହାର ଅନୁପଯୁକ୍ତ ହୋଇଯାଇଛି। ପୋଖରୀର ପୁନରୁଦ୍ଧାର ପାଇଁ ଗାଁ ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଏପରିକି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ସମସ୍ୟାର ସମାଧାନ କରାଯାଉନାହିଁ।
ପାଣି ପିଇ ସମସ୍ତେ ରୋଗ ହେଲା। ଏଇଥିରେ ଆମେ ରୋଷେଇ ହିଁ କରୁଛୁ, ଏଇ ପାଣିଟାରେ ପ୍ୟାଣ୍ଟ ସାର୍ଟ ସଫା କରୁଛୁ, ଏଇ ପାଣିରେ ବି ଗାଧଉଛୁ। ଆମକୁ ପାଣି ପିଇବା ପାଇଁ ଟିକେ କେଉଁଠୁ ହେଲେ ମିଳିପାରୁନି। ସେ ପାଣି 3-4 ଦିନରେ ଥରୁଟେ ଆସିଲା ବେଳକୁ ସେଥିରେ ବି ଚୂନ ଚୂନ ଗୁଣ୍ଡ ଅଛି, ତାକୁ ବି ଆମେ ବ୍ୟବହାର କରିପାରୁନୁ। ସେ ଭାତ ବି ସେ ପାଣିରେ ବି ଭାତ ବି ମରୁଛି। ଆମେ ଏଇ ପୋଖରୀରୁ ଗୋଟେ ପାଣି ନେଲେ ରୋଷେଇ କରୁଛୁ।
ସମସ୍ୟାର ସମାଧାନ ପାଇଁ ଆମେ ଅନେକ ଥର ବିଡିଓଙ୍କୁ ଦେଖା କରିଥିଲୁ, ତାଙ୍କୁ ଜଣେଇଥିଲୁ ଏବଂ ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ଯେ ହଁ, ଆମେ ଯିବୁ, ଆମେ ତାର ପୁନରୁଦ୍ଧାର କରିବୁ। ତ ଏବେ ପୁଣି ତାକୁ ଏଗେନ୍ ଆମେ ଆସି ତାଙ୍କୁ ଗୋଟେ ଲିଖିତ ଭାବରେ, ଯଦି ଏବେ ଆମର ଅଭିଯୋଗ ନ ଶୁଣନ୍ତି, ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆସି ଏଠି ଧାରଣାରେ ବସିବୁ ଏବଂ ବିଡିଓଙ୍କୁ ତାର ଜବାବ ଦେବାକୁ ପଡ଼ିବ।
ରାହାଣବେଲି ଗାଁରେ ଯେଉଁ ପୋଖରୀଟା ଅଛି, ସେ ବହୁତ ଦିନ ହେଲା ତାକୁ ରିନୋଭେସନ୍ କରାଯାଇନାହିଁ, ଏକ୍ସକାଭେସନ୍ ହେଇନାହିଁ, ତ ସେ ପାଣି ଟିକେ ଅପରିଷ୍କାର ହେଇଗଲାଣି। ବର୍ତ୍ତମାନ ଆମେ ପ୍ରପୋଜାଲ୍ କରିକି ଏନ୍ଆର୍ଜିଏସ୍ରୁ ତାକୁ ରିନୋଭେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଥର ପ୍ରପୋଜାଲ୍ ପଠାଇଥିଲୁ, ଟେକ୍ନିକାଲ୍ ପ୍ରୋବ୍ଲେମ୍ରୁ ସେଇଟା ରିଜେକ୍ଟ ହେଇଗଲା। ପୁଣି ଥରେ ଆମେ ପ୍ରପୋଜାଲ୍ ପଠାଇବୁ, ଆପ୍ରୁଭାଲ୍ ହେଲା ପରେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରାଯିବ, ପୋଖରୀଟାକୁ ସମ୍ପୂର୍ଣ୍ଣ ଭାବେ ରିନୋଭେଟ୍ କରାଯିବ। ଗୋଟିଏ ବର୍ତ୍ତମାନ ଏଇଟା ତ ଆପଣଙ୍କ ଠାରୁ ମୁଁ ଶୁଣୁଛି, ଯଦି ଗୋଟିଏ ନଳକୂଅ ଅଛି ତାହେଲେ ଆମେ ପ୍ରପୋଜାଲ୍ ଦେଇକି ଆଉ ଗୋଟେ ନଳକୂଅ ଖୋଳାଇବା, କିନ୍ତୁ ନଳକୂଅ ଯଦି ଡିଫଙ୍କ୍ଟ ଅଛି ତାହେଲେ ଆମେ।